ଆଦିବାସୀ ସମ୍ପ୍ରଦାୟଙ୍କୁ ସମ୍ପୂର୍ଣ୍ଣ ଅଣଦେଖା ହୋଇ ଆସୁଛି। ଆଜି ଜନ୍ମଦିବସ ବିର୍ସା ମୁଣ୍ଡାଙ୍କର, ଯିଏକି ଯାହାଙ୍କର ତ୍ୟାଗ ରହିଛି ଏ ଦେଶକୁ ସ୍ୱାଧୀନ କରିବା ପାଇଁ, ବ୍ରିଟିଶ ବିରୁଦ୍ଧରେ ଯାହାଙ୍କର ସଂଗ୍ରାମ ରହିଥିଲା ଏବଂ ସେ ଚିର ନମସ୍ୟ। ଆଜିର ଦିନରେ ଆଦିବାସୀଙ୍କ କଥା ଯଦି ସ୍ମରଣ କରାଯାଏ, ବିଜେଡ଼ି ବିଜେପି ମିଲାଜୁଲା ସରକାର ଥିଲା। 2006 ମସିହାରେ କଳିଙ୍ଗ ନଗର ଗଣହତ୍ୟା ଏଇ ବିଜେପି ସରକାର ଥିଲା, ବିଜେଡ଼ି ବିଜେପି ଗଠବନ୍ଧନ ସରକାର ଥିଲା। କଳିଙ୍ଗ ନଗର ଗଣହତ୍ୟା, ଯେଉଁଥିରେ 13 ଜଣ ଆଦିବାସୀଙ୍କର ହତ୍ୟା ମିଳିତ ସରକାର କରିଥିଲା, ବିଜେଡ଼ି ବିଜେପିର ମିଳିତ ସରକାର କରିଥିଲା। ଏବଂ ଯେଉଁ ଆଦିବାସୀମାନେ ଲଢ଼େଇ କରିଥିଲେ ଯେଉଁ ସମସ୍ୟା ପାଇଁ, ସେ ସମାଧାନ ଆଜି ବି ସେ ସମସ୍ୟାର ସମାଧାନ ହୋଇପାରି ନାହିଁ। ଏବଂ ଯେଉଁ ହାତ ପାପୁଲି କାଟି ଆଣିକିରି ହସ୍ପିଟାଲରେ ରଖିଥିଲେ, ହାତ ପାପୁଲି କାଟି ଆଣିଥିଲେ, ସେ ହାତ ପାପୁଲିକି ଏପର୍ଯ୍ୟନ୍ତ ମଧ୍ୟ ଫେରସ୍ତ ଦିଆଯାଇ ନାହିଁ। ଏବଂ ସେଇ ଆଦିବାସୀମାନେ ଯେଉଁ ଦାବି କରିଥିଲେ, ତାଙ୍କ ଦାବିକି ମଧ୍ୟ ପୂରଣ କରାଯାଉ ନାହିଁ। ଅନ୍ୟ କଥାରେ, ଯେଉଁଠାରେ ଆଦିବାସୀ ବନବାସୀମାନେ ରହିଛନ୍ତି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ନାଁରେ, ଶିଳ୍ପକରଣ ନାଁରେ ଆଦିବାସୀମାନଙ୍କର ଜମିକୁ ହଡ଼ପ କରିଦିଆଯାଉଛି, ଆଦିବାସୀମାନଙ୍କୁ ବେଘର କରିଦିଆଯାଉଛି, ଆଦିବାସୀମାନଙ୍କର ସ୍ୱରକୁ ଚାପି ଦିଆଯାଉଛି। ଆମ୍ବ ଟାକୁଆ କଥା, ଆମ୍ବ ଟାକୁଆ ଯେଉଁ ମୃତ୍ୟୁ ଘଟୁଛି, କେଉଁଠି ଘଟୁଛି? କେବଳ ଆଦିବାସୀ ବହୁଳ ଅଞ୍ଚଳମାନଙ୍କରେ, କୋରାପୁଟରେ, ଫୁଲବାଣୀରେ ଆମ୍ବ ଟାକୁଆ ମୃତ୍ୟୁ ହେଉଛି। ତାମାନେ ଆମର ଯେଉଁ ଯୋଜନା କରୁଛେ, ଖାଦ୍ୟ ସୁରକ୍ଷା ଯୋଜନା, ସେଠି ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଆଦିବାସୀମାନେ ଗଣ୍ଡେ ମୁଠାଏ ଖାଇବାକୁ ପାଉନାହାନ୍ତି, ତେଣୁ ଆମ୍ବ ଟାକୁଆ ଖାଉଛନ୍ତି। ଆଉ ଏଠି ଆଦିବାସୀ ନେତାମାନେ ଯେଉଁ ସେଇ ଆଦିବାସୀ ସମ୍ପ୍ରଦାୟର ଅନେକ ନେତା ଲଢ଼େଇ ବି କରୁନାହାନ୍ତି। ସେମାନେ କହୁଛନ୍ତି ଆଦିବାସୀ ଆମର ଖାଦ୍ୟ, ଆମ୍ବ ଟାକୁଆ ଆମର ଖାଦ୍ୟ। କିନ୍ତୁ ଖାଦ୍ୟ ସୁରକ୍ଷା ଯୋଜନା ଠିକ୍ରେ ରୂପାୟନ ନ ପାରିବା ଫଳରେ ଆମ୍ବ ଟାକୁଆ ଖାଇ ଆଦିବାସୀମାନେ ମରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଏବଂ ଏ ରାଜ୍ୟରେ ଆଦିବାସୀମାନଙ୍କର ଜୀବନଯାପନ ଅବସ୍ଥା, ଅର୍ଥନୈତିକ ଅବସ୍ଥା ଅତି ବିପନ୍ନ ପରିସ୍ଥିତିରେ ରହିଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଓଡ଼ିଶାରେ ଜଣେ ଆଦିବାସୀ ନେତା ଏ ସରକାରର ନେତୃତ୍ୱ ନେଇଛନ୍ତି ଏବଂ ଆଦିବାସୀମାନଙ୍କର ଉନ୍ନତି ପାଇଁ, ଅବସ୍ଥା ପାଇଁ, ଦୁରାବସ୍ଥା ପାଇଁ ତାଙ୍କର ପ୍ରାଣ କାନ୍ଦିବା କଥା, ଆଦିବାସୀମାନଙ୍କର ଉନ୍ନତି ପାଇଁ ତାଙ୍କର ଆବେଗ ରହିବା କଥା, ତାହା ପରିଲକ୍ଷିତ ହେଉନାହିଁ। ଏହା ଅତ୍ୟନ୍ତ ଦୁଃଖର ବିଷୟ। ଆଦିବାସୀ ସମ୍ପ୍ରଦାୟଙ୍କୁ ସମ୍ପୂର୍ଣ୍ଣ ଅଣଦେଖା ହୋଇ ଆସୁଛି। ଆଜି ଜନ୍ମଦିବସ ବିର୍ସା ମୁଣ୍ଡାଙ୍କର, ଯିଏକି ଯାହାଙ୍କର ତ୍ୟାଗ ରହିଛି ଏ ଦେଶକୁ ସ୍ୱାଧୀନ କରିବା ପାଇଁ, ବ୍ରିଟିଶ ବିରୁଦ୍ଧରେ ଯାହାଙ୍କର ସଂଗ୍ରାମ ରହିଥିଲା ଏବଂ ସେ ଚିର ନମସ୍ୟ। ଆଜିର ଦିନରେ ଆଦିବାସୀଙ୍କ କଥା ଯଦି ସ୍ମରଣ କରାଯାଏ, ବିଜେଡ଼ି ବିଜେପି ମିଲାଜୁଲା ସରକାର ଥିଲା। 2006 ମସିହାରେ କଳିଙ୍ଗ ନଗର ଗଣହତ୍ୟା ଏଇ ବିଜେପି ସରକାର ଥିଲା, ବିଜେଡ଼ି ବିଜେପି ଗଠବନ୍ଧନ ସରକାର ଥିଲା। କଳିଙ୍ଗ ନଗର ଗଣହତ୍ୟା, ଯେଉଁଥିରେ 13 ଜଣ ଆଦିବାସୀଙ୍କର ହତ୍ୟା ମିଳିତ ସରକାର କରିଥିଲା, ବିଜେଡ଼ି ବିଜେପିର ମିଳିତ ସରକାର କରିଥିଲା। ଏବଂ ଯେଉଁ ଆଦିବାସୀମାନେ ଲଢ଼େଇ କରିଥିଲେ ଯେଉଁ ସମସ୍ୟା ପାଇଁ, ସେ ସମାଧାନ ଆଜି ବି ସେ ସମସ୍ୟାର ସମାଧାନ ହୋଇପାରି ନାହିଁ। ଏବଂ ଯେଉଁ ହାତ ପାପୁଲି କାଟି ଆଣିକିରି ହସ୍ପିଟାଲରେ ରଖିଥିଲେ, ହାତ ପାପୁଲି କାଟି ଆଣିଥିଲେ, ସେ ହାତ ପାପୁଲିକି ଏପର୍ଯ୍ୟନ୍ତ ମଧ୍ୟ ଫେରସ୍ତ ଦିଆଯାଇ ନାହିଁ। ଏବଂ ସେ ଆଦିବାସୀମାନେ ଯେଉଁ ଦାବି କରିଥିଲେ, ତାଙ୍କ ଦାବିକି ମଧ୍ୟ ପୂରଣ କରାଯାଉ ନାହିଁ। ଅନ୍ୟ କଥାରେ, ଯେଉଁଠାରେ ଆଦିବାସୀ ବନବାସୀମାନେ ରହିଛନ୍ତି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ନାଁରେ, ଶିଳ୍ପକରଣ ନାଁରେ ଆଦିବାସୀମାନଙ୍କର ଜମିକୁ ହଡ଼ପ କରିଦିଆଯାଉଛି, ଆଦିବାସୀମାନଙ୍କୁ ବେଘର କରିଦିଆଯାଉଛି, ଆଦିବାସୀମାନଙ୍କର ସ୍ୱରକୁ ଚାପି ଦିଆଯାଉଛି। ଆମ୍ବ ଟାକୁଆ କଥା, ଆମ୍ବ ଟାକୁଆ ଯେଉଁ ମୃତ୍ୟୁ ଘଟୁଛି, କେଉଁଠି ଘଟୁଛି? କେବଳ ଆଦିବାସୀ ବହୁଳ ଅଞ୍ଚଳମାନଙ୍କରେ, କୋରାପୁଟରେ, ଫୁଲବାଣୀରେ ଆମ୍ବ ଟାକୁଆ ମୃତ୍ୟୁ ହେଉଛି। ତାମାନେ ଆମର ଯେଉଁ ଯୋଜନା କରୁଛେ, ଖାଦ୍ୟ ସୁରକ୍ଷା ଯୋଜନା, ସେଠି ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଆଦିବାସୀମାନେ ଗଣ୍ଡେ ମୁଠାଏ ଖାଇବାକୁ ପାଉନାହାନ୍ତି, ତେଣୁ ଆମ୍ବ ଟାକୁଆ ଖାଉଛନ୍ତି। ଆଉ ଏଠି ଆଦିବାସୀ ନେତାମାନେ ଯେଉଁ ସେଇ ଆଦିବାସୀ ସମ୍ପ୍ରଦାୟର ଅନେକ ନେତା ଲଢ଼େଇ ବି କରୁନାହାନ୍ତି। ସେମାନେ କହୁଛନ୍ତି ଆଦିବାସୀ ଆମର ଖାଦ୍ୟ, ଆମ୍ବ ଟାକୁଆ ଆମର ଖାଦ୍ୟ। କିନ୍ତୁ ଖାଦ୍ୟ ସୁରକ୍ଷା ଯୋଜନା ଠିକ୍ରେ ରୂପାୟନ ନ ପାରିବା ଫଳରେ ଆମ୍ବ ଟାକୁଆ ଖାଇ ଆଦିବାସୀମାନେ ମରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଏବଂ ଏ ରାଜ୍ୟରେ ଆଦିବାସୀମାନଙ୍କର ଜୀବନଯାପନ ଅବସ୍ଥା, ଅର୍ଥନୈତିକ ଅବସ୍ଥା ଅତି ବିପନ୍ନ ପରିସ୍ଥିତିରେ ରହିଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଓଡ଼ିଶାରେ ଜଣେ ଆଦିବାସୀ ନେତା ଏ ସରକାରର ନେତୃତ୍ୱ ନେଇଛନ୍ତି ଏବଂ ଆଦିବାସୀମାନଙ୍କର ଉନ୍ନତି ପାଇଁ, ଅବସ୍ଥା ପାଇଁ, ଦୁରାବସ୍ଥା ପାଇଁ ତାଙ୍କର ପ୍ରାଣ କାନ୍ଦିବା କଥା, ଆଦିବାସୀମାନଙ୍କର ଉନ୍ନତି ପାଇଁ ତାଙ୍କର ଆବେଗ ରହିବା କଥା, ତାହା ପରିଲକ୍ଷିତ ହେଉନାହିଁ। ଏହା ଅତ୍ୟନ୍ତ ଦୁଃଖର ବିଷୟ।